ଛପା ହେବ ଅନୁଭବ ମହାନ୍ତିଙ୍କ ବିବାହ କାର୍ଡ, ଆଉ ଅନୁଭବ ମହାନ୍ତି କରିବେ ଦ୍ୱିତୀୟ ବିବାହ। ଏବେ ସମସ୍ତ ପ୍ରଶଂସକମାନେ ଅପେକ୍ଷା କରିଛନ୍ତି କେବେ ଅନୁଭବ ମହାନ୍ତି ଦ୍ୱିତୀୟ ବିବାହ କରିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ବର୍ଷା ଆଉ ଅନୁଭବ ମହାନ୍ତିଙ୍କର ଛାଡ଼ପତ୍ର ହୋଇଯାଇଛି। ଆଉ ଏବେ ସମସ୍ତ ପ୍ରଶଂସକମାନଙ୍କ ଅପେକ୍ଷା ରହିଛି କେବେ ଅନୁଭବ ମହାନ୍ତି ଦ୍ୱିତୀୟ ବିବାହ କରିବେ। ତେବେ ଦର୍ଶକ ବନ୍ଧୁ, ଅନୁଭବ ମହାନ୍ତିଙ୍କ ଦ୍ୱିତୀୟ ବିବାହକୁ ନେଇ କ'ଣ ରହିଛି ବଡ଼ ଖବର, ଆଉ ଡେରି ନକରି ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଏଇ ନିକଟ କିଛି ମାସ ତଳେ ଅନୁଭବ ମହାନ୍ତି ବର୍ଷାଙ୍କ ମଧ୍ୟରେ ବିବାହ ବିଚ୍ଛେଦ ହୋଇଥିଲା। ଦୁହିଁଙ୍କ ପାରିବାରିକ ଜୀବନରେ ଝଡ଼ ସୃଷ୍ଟି ହେବା ପରେ ଦୁହେଁ ଦୁହିଁଙ୍କ ପାଖରୁ ଅଲଗା ରହୁଥିଲେ। ଆଉ ଶେଷରେ ଅନୁଭବ ମହାନ୍ତି ବର୍ଷାଙ୍କ ପାଖରୁ ଛାଡ଼ପତ୍ର ଚାହିଁଥିଲେ। ପରେ ଦୁହିଁଙ୍କର ଛାଡ଼ପତ୍ର ହୋଇଯାଇଥିବା ବେଳେ ଏବେ ବର୍ଷା ଓ ଅନୁଭବ ଦୁହେଁ ଅଲଗା ଅଲଗା ହୋଇଯାଇଛନ୍ତି। ତେବେ ଏହାରି ଭିତରେ ପ୍ରଶଂସକମାନେ ଅପେକ୍ଷା କରିଛନ୍ତି କି ଅନୁଭବ ମହାନ୍ତିଙ୍କର କେବେ ପୁଣି ହାତଗଣ୍ଠି ପଡ଼ିବ, କେବେ ଅନୁଭବ ମହାନ୍ତି ଦ୍ୱିତୀୟ ବିବାହ କରିବେ ଓ ବିବାହ ବନ୍ଧନରେ ଆବଦ୍ଧ ହେବେ। ଏବେ ଏହି ପ୍ରଶ୍ନ ସମସ୍ତଙ୍କ ମନରେ ଥିବାବେଳେ ସମସ୍ତେ ଜାଣିବାକୁ ଚାହାନ୍ତି କି କେବେ ଅନୁଭବ ମହାନ୍ତି ଦ୍ୱିତୀୟ ବିବାହ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଏନେଇ ଏକ ସାକ୍ଷାତକାରରେ ଅନୁଭବ ମହାନ୍ତିଙ୍କୁ ମଧ୍ୟ ଏକ ପ୍ରଶ୍ନ ତାଙ୍କ ଦ୍ୱିତୀୟ ବିବାହକୁ ନେଇ କରାଯାଇଥିଲା, ଯେଉଁ ପ୍ରଶ୍ନର ଉତ୍ତରରେ ଅନୁଭବ ମହାନ୍ତି ନୀରବ ରହି କେବଳ ମୁରୁକି ହସିଥିଲେ। ତେବେ କୁହାଯାଉଛି କି ଖୁବ୍ ଶୀଘ୍ର ଅନୁଭବ ମହାନ୍ତି କରିପାରନ୍ତି ଦ୍ୱିତୀୟ ବିବାହ। ହେଲେ କାହାକୁ କରିବେ ଓ କେବେ କରିବେ, ତାହା କେବଳ ସମୟ କହିବ।